ଗୁଡ୍ ମର୍ଣ୍ଣିଂ ପିଲାମାନେ, ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ଗୋଟେ ଆମେ ପଢିବା ଆଉ ଗୋଟେ ନୂଆ ପାଠ ନାଇଁ? ହଁ, ତାପରେ ଛାଡ଼ିଦିଅ ଟିକେ। ହଁ, ଲେଖା ହେଇଛି କଣ? ଖାଲି ସ୍ଥାନ ପୂରଣ କର। ଏଟା କି ଫୁଲ? ଏଟା ଗୋଟେ ଫୁଲ, ଦୁଇଟା ଫୁଲ ଅଛି ନା? ଏଟା ତମ ଫୁଲର ପାଖୁଡା ନାଇଁ କି? ଫୁଲର ପାଖୁଡା 1, 2, 3, 4ଟା ପାଖୁଡା ତୁମର ଏଠି ଅଛି ନାଇଁ? ମଝିରେ କି ଲେଖା ହେଇଛି? 6। ହେଲା, ମଝିରେ ତୁମର କେତେ ଅଛି? 6। ତାହେଲେ ତୁମର ଏଇ ପାଖୁଡା ଘରେ ଯେତିକି ଫାଙ୍କା ରହିଲା, ହେଲା, ଏଠି ମଧ୍ୟ ଆମେ ଲେଖିବା କିଛି ସଂଖ୍ୟା ହେବ ନା ନାଇଁ? କିଛି ଲେଖିପାରିବା ତ? ଆମେ କଣ ଲେଖିବା ସେଠି? ହେଲା, ଆମେ କଣ ଏଇ ଫାଙ୍କା ଜାଗାରେ ଲେଖିବା। ହେଲା, ଆମେ କେମିତି କରିବା ନା, 6 ଆମର ଏଠି ମଝିରେ ଅଛି। କି ଅଛି? 6। ହେଲା, କୋଉ ଦୁଇଟା ସଂଖ୍ୟାକୁ ମିଶେଇଲେ ତୁମର ଏଠି 6 ହବ? ଏଇ ପାଖୁଡାରେ ଆମେ ସେଇ ସଂଖ୍ୟା ଦୁଇଟାକୁ ଲେଖିବା। ହେଲା, ଏଠି କୋଉ ଦୁଇଟା ସଂଖ୍ୟାକୁ ମିଶେଇଲେ, ମିଶାଣ କଲେ କେତେ ହେଉଥିବା ଦରକାର ଆମର? 6। ଆମେ କେମିତି ପାଇବା ସେଟାକୁ କିଛି ଆମେ ବୁଝିବା। ହେଲା, କିଛି ବସ୍ତୁ ମାଧ୍ୟମରେ ଆମେ ବୁଝିବା, ଆରାମସେ ବୁଝିବା, କିଛି ନାହିଁ, ସମସ୍ତେ ବୁଝିପାରିବ। ହେଲା, ତୁମେ କିଛି ବୁଝିପାରିବ ଆରାମସେ। ହେଲା, କିଛି ଦରକାର ନାହିଁ, ଆରାମସେ ବୁଝିପାରିବା। ବୁଝିହେଲା ତ? ଆମେ ଆଳୁ, ବାଇଗଣ, ବିଲାତି ସେଇଗାରେ ପାଠ ପଢବା। ହେଲା, ହେଁ, ଏଟା କିଟା? ପିଆଜ। କି ପିଆଜ? ଆଜି ପିଆଜରେ ପାଠ ପଢିବା, କିଛି ଶିଖିବା। ହେଲା, ଦେଖ, ଏଠି ବହୁତ ସାଧା, ଆରାମସେ ବୁଝିଯିବ। ହେଲା, କିଛି ନାହିଁ, ପାଠ ସାଧା ଅଛି, ବୁଝିପାରିଲେ ସାଧା, ନ ବୁଝିପାରିଲେ ବହୁତ କଷ୍ଟ। ହେଲା, ତୁମେ ଯେଟା ସାଧା କହିବ ସେଟା ବି କଷ୍ଟ ହବ ଯଦି ବୁଝି ନାଇଁ ପାରୁଛ। ହେଲା, ଯଦି ବୁଝିପାରିଲେ ବହୁତ ସାଧା ହେଲା। ବୁଝି କେତେ ପିଆଜ?